ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ସତ୍ୟପଥରେ ଆମେ ଶୁଣିବା ମା ଦୁଃଖ ସହିପାରେ ହେଲେ ପୁଅ ସହିପାରେ ନା।
ଆଜ୍ଞା, ଏଇଟା ପ୍ରକୃତ କଥା। ମା ମା।
ମା ହେଉଛନ୍ତି ଅପୂର୍ବ, ମାଙ୍କର କିଛି ତୁଳନା ନାହିଁ।
ସତରେ ଦର୍ଶକ ବନ୍ଧୁ, ମା ହେଉଛନ୍ତି ଅପୂର୍ବ, ମାଙ୍କର କୌଣସି ତୁଳନା ନାହିଁ। ଯଦି ତା ଆଶୀର୍ବାଦ, ତା ପାଦଧୂଳି ଅଛି ନା,
ମଣିଷ କେଉଁ ଜାଗାରେ ହାରିବ?
ଆଜ୍ଞା।
ବଢ଼ିଆ କଥା, ମଣିଷ କେଉଁଠି ହାରିବନି। ଦର୍ଶକ ବନ୍ଧୁ, ମା ଯେତେ ଦୁଃଖ ସହିପାରେ, କିନ୍ତୁ ମା ସାମ୍ନାରେ ତା ପୁଅକୁ ସେ ଦୁଃଖକୁ ସହିବା ପାଇଁ ଦିଏ ନାହିଁ। ସେ ହେଉଛି ମା। ଯେଉଁ ମା ଓଦାରେ ଶୋଇକିରି ତା ପୁଅକୁ ଶୁଖିଲାରେ ଶୁଆଏ, ସିଏ ହେଉଛି ମା। ଯିଏ ରାନ୍ଧି ସାରିଲା ପରେ ପୁଅ ପେଟେ ଖାଇଦେଲେ ଖୁସିରେ ଗଦଗଦ ହେଇଯାଏ, ସିଏ ହେଉଛି ମା। ପୁଅ ମନରେ ଖୁସି ଦେଖିବା ପାଇଁ ନିଜେ ଦୁଃଖର ଜଳାଞ୍ଜଳିକି ପୁରା ଆଖିର ଲୁହକୁ ଓଠରେ ପିଇଯାଏ, ସିଏ ହେଉଛି ଆଜ୍ଞା ମା। ଏ ମାଆକୁ କିଏ ଆଜ୍ଞା ଚିହ୍ନି ପାରିବ? ଆଜି ଏକ ବଢ଼ିଆ ହୃଦୟସ୍ପର୍ଶୀ କଥା ଅଛି, ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଆମ ମନକୁ ସୁମନ କରିଦେବା। ଆରେ ସୁମନ ଧନ୍ୟ କର ଏ ଜୀବନରେ,
ସୁମନ ଧନ୍ୟ କର ଏ ଜୀବନ
ରେ ସୁମନ ଧନ୍ୟ କର ଏ ଜୀବନରେ,
ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ,
ଉର୍ବର ଶକ୍ତିକୁ ଚିହ୍ନରେ ସୁମନ ଧନ୍ୟ କର ଏ ଜୀବନରେ,
ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ ରେ ମନ, ଉତ୍କର୍ଷରେ ଚଷୁଥିବୁ। ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ ରେ ମନ,
ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ
ସୁମନ ଧନ୍ୟ କର ଏ ଜୀବନରେ, ସୁମନ ଧନ୍ୟ କର ଏ ଜୀବନ
ରେ ସୁମନ
ଧନ୍ୟ କର ଏ ଜୀବନ।
ଦର୍ଶକ ବନ୍ଧୁ, ଜୀବନ ବାବୁ ଯେତେବେଳେ ପାଠ ପଢ଼ା ଛୋଟବେଳ ଠାରୁ ମା ବାପା ସମସ୍ତଙ୍କୁ ଆଜ୍ଞା ମଣିଷ କରନ୍ତି। ଆମେ ବି କହିବା ସମସ୍ତେ ସମସ୍ତଙ୍କୁ ମଣିଷ କରୁଛନ୍ତି, ମୋ ମା ମୋତେ ମଣିଷ କଲା, କ'ଣ ଅଧିକ ହେଇଗଲା? ହଁ ଆଜ୍ଞା, ଛୋଟବେଳଠାରୁ ପିଲା ଗୋଟିଏ ଦେଖିଥିବେ ବର ଫଳ ଏଡ଼ିକି ଛୋଟିଆଟିଏ, ଯେତେବେଳେ ଆଜ୍ଞା କେଉଁଠି ଆଣି ସେ କୁଆଟା ପକେଇଦେ ନା, ସେଇ ଗଛ ଯେତେବେଳେ ସେ ବର ଫଳଟା ଗଛ ହେଇଯାଏ ନା, କେହି ଲଗାନ୍ତିନି, ବିରାଟ ବଡ଼ ଗଛ ହେଇଯାଏ। ସେମିତି ଆଜ୍ଞା ପୁଅ ଯେତେବେଳେ ଛୋଟିଆ ହେଇଥାଏ, ସମସ୍ତଙ୍କର ଆଶା ସ୍ୱପ୍ନ ଥାଏ ମୋ ପୁଅ ଦିନେ ଭଲ ମଣିଷ ହେବ, ମୁଁ ବଡ଼ ସ୍କୁଲରେ ପାଠ ପଢ଼ିବି। ସେଇଥିପାଇଁ ତ ଆଜ୍ଞା ବାପା ମା ଖଟିଥାନ୍ତି, ଦିନ ନାହିଁ ରାତି ନାହିଁ, ଖଟିକିରି ହେଉଛି ପିଲାକୁ ମଣିଷ କରନ୍ତି। ଜୀବନ ବାବୁ ମଧ୍ୟ ଭଲ ପାଠ ପଢ଼ିଲେ, ଚାକିରି ମଧ୍ୟ କରିଗଲେ। ଚାକିରି କରିସାରିଲା ପରେ ପ୍ରତ୍ୟେକ ବାପା ମାଆଙ୍କର ସ୍ୱପ୍ନ ଥାଏ ସମୟ ଗଡ଼ିବା ସହିତ ପିଲାମାନଙ୍କୁ ମଜବୁତ କରିବା ସହିତ ମୋ ପିଲାର ଖୁସି ଦେଖିବା ପାଇଁ ବିବାହ କରିଦେଲେ। ବିବାହ ପାଇଁ ପ୍ରସ୍ତାବ ଆସିଲା, ଭଲ ଭଲ ଘର ଭଲ ଝିଅ ଦେଖିକିରି ବିବାହ କରିଦେଲେ। ବିବାହଘର ସରିଲା ପରେ 20 ଦିନ ମାତ୍ର ଛୁଟି ଆଣିଥିଲେ ଜୀବନ ବାବୁ। ଧର୍ମପତ୍ନୀ ଯମୁନା ଦେବୀ ଆସିଗଲେ। ମା ଆଜ୍ଞା ସିଏ ମା କହିଲେ, ମୋ ପୁଅ ଆଜି ପର୍ଯ୍ୟନ୍ତ ହାତରେ ରାନ୍ଧି ଖାଉଥିଲା, ବୋହୂ ଆଇଲା ପରେ ବୋହୂ କାହିଁ ମୋର ସେବା କରିବ ମ, ମୁଁ ଷ୍ଟ୍ରଙ୍ଗ ଅଛି, ଆମେ ଦୁଇ ଜଣ ଯେମିତି କରି ଖାଉଥିଲେ ଆମେ ସେମିତି ଖାଇବା। ମୋ ବୋହୂ ମୋ ପୁଅ ସାଙ୍ଗରେ ଯିବ, ମୋ ପୁଅର ଖୁସି ମୋ ଖୁସି। ଦର୍ଶକ ବନ୍ଧୁ, କେବେ ଆପଣ ପୁଅ ହେଇଥିଲେ ଦରଦ ଟିକେ ଅନୁଭବ କରିବେ। ମା।
ତା ଜୀବନରେ ଯେତେ ଭଲ ପାଏ ପୁଅକୁ ଆଜ୍ଞା, ସେତେ ଭଲ ପାଏନି ଝିଅକୁ। କିନ୍ତୁ ଗୋଟେ ଝିଅ ଆଜ୍ଞା, ସିଏ ତା ମାଆର ଦର୍ଦି ବୁଝିପାରେ। କାହିଁକି ସିଏ ଯେତେବେଳେ ଜନ୍ମ ଗୋଟେ କରେ, ଅନ୍ତ ଫାଡ଼ିକି ଜନ୍ମ କଲେ ବୁଝେ, ଆରେ ମା ହେବାକୁ ହେଲେ ଏତେ କଷ୍ଟ। ଗୋଟେ ଗର୍ଭ ଧାରଣ କରିଥିଲେ ଶୋଇପାରୁନଥିବ, ଖାଇପାରୁନଥିବ, ଆରାମ କରିପାରୁନଥିବ, ଚାଲି ପାରୁନଥିବ, ପାଣି କାଢ଼ି ପାରୁନଥିବ, 9 ମାସ ପର୍ଯ୍ୟନ୍ତ କିଛି କରିପାରେନି। ଯଦି ଆଜ୍ଞା କାହାକୁ ହିସାବ ମାଗିବ ମାର କୋକର, ତା ଗର୍ଭର ହିସାବ କିତାବ ଦିଏ ନା, କୌଣସି ପୁଅ ଦେଇପାରିବନି। ଆଉ କହିଲେ ମୁଁ ପଛେ ମୁଁ ଯେମିତି ଥିଲେ ଆମେ ସେମିତି ଅଛନ୍ତି, ମୁଁ ତ ଷ୍ଟ୍ରଙ୍ଗ ଅଛି ନା, ମୋର କ'ଣ ବୋହୂ ସେବା କରିବ? ମୋ ପୁଅର ଖୁସି, ମୋ ପୁଅ ଖେଳିବା ପାଇଁ ମୁଁ ଯେଉଁ ଖେଳନା କିଣିଛି, ମୋ ପୁଅ ତ ଖେଳିବ ନା। ଦର୍ଶକ ବନ୍ଧୁ, ଆମେ ବାଜା ବାଣ ବଜେଇ ଯାଇକିରି ବୋହୂ ଆଣିକି ଆଇଥାନ୍ତି କେତେ ରେଶମ କରିକିରି, କିନ୍ତୁ ସେ ବୋହୂକୁ ଭଲ ପାଇପାରନ୍ତିନି, ସେ ପୁଅକୁ ଭଲ ପାଇପାରନ୍ତିନି। ତାପରେ ଆମେ ପୁଅ ବୋହୂଙ୍କୁ ଦୂରେଇବା ପାଇଁ ଚେଷ୍ଟା କରନ୍ତି ନା, କେବେ କରିବାନି। ଇଏ ପୁଅ ବୋହୂଙ୍କୁ ପଠେଇଦେଲେ, ପୁଅ ବୋହୂ ବି ତାଙ୍କର ଯାଇ ବାହାରେ ରହିଲେ। ସମୟ ଗଡ଼ିଲା, ଗୋଟିଏ ପୁଅଟିଏ ଜନ୍ମ ହେଲା, ଯାହା ନାଁ ଦେଲେ ବଣ୍ଟି। ସମୟର ଚକା ଭଉଣୀ ଖେଳ ଆଜ୍ଞା, କେତେବେଳେ କାହା ପାଇଁ କ'ଣ ଆସିବ କେହି ଜାଣିପାରନ୍ତିନି। ଆଜି ଷ୍ଟ୍ରଙ୍ଗ ଥିବା ଲୋକଟା ଯେ କାଲି କ'ଣ ନ ହେଇଯିବ। ହଠାତ୍ ବାପା ଚାକିରି ବି କରିଛନ୍ତି, ସମୟ ବି ଯାଇନି, ରିଟାୟାର୍ଡ଼ ବି ହେଇନାହାନ୍ତି, ହଠାତ୍ ବାପାଙ୍କର ହାର୍ଟ ଆଟାକ୍ ବାହାରିଲା। ଦିନେ ଫେରୁଛନ୍ତି, ଫେରିବା ବାଟରେ ହଠାତ୍ ଛାତିଟା କ'ଣ ହେଇଗଲା। ଯେତେବେଳେ ପାଖରେ ଯେଉଁ ଲୋକମାନେ ଥିଲେ, ହଠାତ୍ ଯେତେବେଳେ ପଡ଼ିଯାଇଛନ୍ତି, ହସ୍ପିଟାଲ ନେଇଯାଇଛନ୍ତି। ଘରକୁ ଖବର ଆସିଲା ଯେ ମାଆଙ୍କ ପାଖକୁ ମୋବାଇଲରେ ପ୍ରଥମେ ହାଉସ୍ ଲେଖା ହେଇଛି। ଆଜ୍ଞା ଯାହା ବି କରନ୍ତୁ, ମୋବାଇଲରେ ଯେତେବେଳେ ସେଭ୍ କରୁଛନ୍ତି ଘର ନମ୍ବରକୁ ମାଇ ଡାର୍ଲିଂ, ମାଇ ହାର୍ଟ, ଆଉ କିଛି ନ ଲେଖିକିରି ହାଉସ୍ ବୋଲି ଲେଖନ୍ତୁ। କାହିଁକି ଏତିକି କୁହାହେଉଛି ନା, ଯେକୌଣସି ଲୋକ ଆପଣ ଯେତେବେଳେ ବିପଦ ପଡ଼ିଥିବେ ହାଉସ୍କୁ ସେମାନେ ଆଗେ କଲ୍ କରିବେ। କଲ୍ କଲେ ଯେତେବେଳେ ଘରଣୀ ଉଠେଇଲେ, କହିଲେ କିଏ ସେ ବାବୁଙ୍କର ହାର୍ଟ ଆଟାକ୍ ହେଇଛି, ଆମେ ତାଙ୍କୁ ହସ୍ପିଟାଲ ନେଇଯାଇଛୁ। ଦର୍ଶକ ବନ୍ଧୁ, ମୁଣ୍ଡରେ ବଜ୍ର ଚଡ଼କ ପଡ଼ିଲା ଗୀତା ଦେବୀଙ୍କର। ହରେ ଯାହା ପାଇଁ ମୋ ଜୀବନର ସବୁ ହସ ସବୁ ଖୁସି ଆଜ୍ଞା, ଛାତି ଭିତରୁ କଲିଜାଟା କାଢ଼ିଦେଲେ ଯେତିକି କଷ୍ଟ ହୁଏ, ଯାହା ସାଙ୍ଗରେ ପାଦ ଦେଇକିରି ଚାଲିବାର ସ୍ୱପ୍ନ କରିଥାଏ ମଣିଷ, ଏ ସ୍ୱପ୍ନର ତାଜମହଲଟା ଯେତେବେଳେ ଭୁଷୁଡ଼ି ପଡ଼େ ଆଜ୍ଞା, ସବୁ ସୁଖ ସେଇଠି ଚାଲିଯାଏ। ଯେତେବେଳେ ଦୌଡ଼ିକି ଆସି ପହଞ୍ଚି ଯାଇଛନ୍ତି, ଶେଷ ପଦ କଥା ବି ହେଇପାରିଲେନି, ସ୍ୱାମୀ ଚାଲିଗଲେ, ଆଉ ସହିପାରିଲେ ନାହିଁ, ପୁରା ଭାଙ୍ଗି ପଡ଼ିଲେ। ମନ ଏତେ ତାଙ୍କର ଭାଙ୍ଗି ପଡ଼ିଲା, କହୁଛନ୍ତି ଏ ଜଣକ ଅନୁପସ୍ଥିତିରେ ବଞ୍ଚିବା ସହଜ ନୁହେଁ ରେ,
ବଞ୍ଚିବା ସହଜ ନୁହେଁ ରେ, ବଞ୍ଚିବା ସହଜ ନୁହେଁ ରେ।
ଜଣକ ଅନୁପସ୍ଥିତିରେ ଆଉ ଜଣେ ବଞ୍ଚିବା ସମ୍ଭବ ନୁହଁ ଆଜ୍ଞା। ସେଇଠି ସ୍ୱାମୀଙ୍କର ଦେହାନ୍ତ ଦେଖି ନିଜେ ମଧ୍ୟ ଭାବିଲେ, ଭଗବାନ ମୋତେ ବଞ୍ଚେଇ ରଖିଛ କାହିଁ, ଏକା ସାଙ୍ଗରେ ନେଇଯାଅ, ମୋ ଉପରେ ଏତେ ନିର୍ଦ୍ଦୟ ହୁଅନି ପ୍ରଭୁ। ପଡ଼ିଗଲେ ସେଇଠି, ଡକ୍ଟର ପୁଣି ଭଲ କରିଦେଲେ। ଦର୍ଶକ ବନ୍ଧୁ, ମଣିଷ ଚାହିଁଲେ କ'ଣ ନିଜେ ମରିପାରିବ? ଘରକୁ ପୁଅ ପାଖକୁ ଖବର ଗଲା, ବାପା ତୋ ବାପା ଆଉ ଏ ଦୁନିଆରେ ନାହାନ୍ତି, ଆଉ ତୋ ମାଆକୁ ଏକା କରିଦେଇ ଚାଲିଗଲେ। ଏଇ କେଇ ପଦ କଥା କହିଛନ୍ତି। ପୁଅ ବୋହୂ ନାତି ଘରକୁ ପଳେଇ ଆଇଲେ, ଆଉ ସ୍ୱାମୀକି ଝୁରି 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 ଆଉ ତାଙ୍କ ପାଟିରୁ କଥା ବି ବାହାରିଲାନି, ଶଯ୍ୟାଶାୟୀ ହେଇଗଲେ। ପୁଅ କ'ଣ କଲା ନା ସବୁ କର୍ମ ସାରିଦେଲା, କହିଲା ମାଆକୁ ଏବେ ନେଇକି ଆମ ପାଖକୁ ପଳେଇବା, ମା କଥା କେହି ବୁଝିବା ଦରକାର। ବାପାଙ୍କୁ ଏତେ ସବୁ ଏତେ ଭାଙ୍ଗି ପଡ଼ିଲେ, ବାପାଙ୍କୁ ଝୁରୁଛନ୍ତି, କାଳେ ମୋତେ ମୋ ପୁଅକୁ ଦେଖିଲେ ସବୁ ଭୁଲିଯିବେ। ସାଙ୍ଗରେ ମଧ୍ୟ ପୁଅ ମାଆକୁ ନେଇକରି ଚାଲିଗଲେ। ଯେତେବେଳେ ସେଇଠି ପହଞ୍ଚିଲେ, ସେଠି ବି ସେଇ ଅବସ୍ଥା ହେଲା। ସବୁବେଳେ ମା ଶୋଇଲେ, କୌଣସି ଆଉ କଥା ନାହିଁ, ଦିନ ରାତି ଖାଲି ଝୁରିଲେ। ଯେଉଁଠି ଶୋଇଲେ ଆଖିରୁ ଦି ଟୋପା ଖାଲି ଲୁହ ଝରିଲା। କୁଆଡ଼େ ଗଲ, କାହିଁକି ମୋତେ ଏକା କରିଦେଲ? ବୟସ ହେଇନଥିଲା, ଚୁଟି ପାଚିଥିଲା ନା ତମେ ବୁଢ଼ା ହେଇଥିଲ ନା ମୋର ସବୁ ଆଶା ମରିଥିଲା?
କିଛି ବି ହେଇନଥିଲା, ତୁମେ ମୋତେ ଏକା କରି ଚାଲିଗଲ। ବାସ୍ ଏତିକି, ଆଉ ଆଖିରୁ ଲୁହ ବୋହିବା ବ୍ୟତୀତ ନା ପୁଅକୁ କିଛି କହିପାରୁଥିଲେ, ନା ବୋହୂକୁ କିଛି କହିପାରୁଥିଲେ, ନା ସେ ନାତି ଟୋକାକୁ ସେତିକି ସ୍ନେହ କରିପାରୁଥିଲେ। ଆଜ୍ଞା, ଆରି ଭିତରେ ବାସ୍ତବ କଥା ହେଉଛି, ମା ଯେତେ ଦୁଃଖ ଜୀବନରେ ଆସେ ସହିପାରେ, କିନ୍ତୁ ମା ଯାହା ପାଇଁ ଘରକୁ ଆସିଥାଏ, ବାପା ଯିଏ ଯାହା ପାଇଁ ସବୁ ସମ୍ପର୍କକୁ ସେ ପଛରେ ପକେଇ ଏ ଗୋଟିଏ ସମ୍ପର୍କକୁ ମଜବୁତ କରି ଧରିଥାଏ, ସେ ହେଉଛି ସ୍ୱାମୀ। କାରଣ କଥାରେ କୁହାଯାଇଛି, ନାରୀ ହେଉଛି ଲତା। ସେ ଲତା, ସେ ବନିତା, ସେ ଏଇ ସ୍ୱାମୀ ରୂପକ ବୃକ୍ଷରେ ଏମିତି ଗୁଡ଼େଇ ହେଇଯାଇଥାଏ ଆଜ୍ଞା, ସେ ଗୁଡ଼େଇ ହେଇକରି ତା ସୌନ୍ଦର୍ଯ୍ୟକୁ ଦେଖାଏ ଯେ ମୁଁ ବି ବଞ୍ଚିଛି। କିନ୍ତୁ ଯେତେବେଳେ ସେଇ ବୃକ୍ଷଟା ତଳୁ ଛିଡ଼ି ପଡ଼େ ନା, ସେ ଲତାର ଆଉ ଉପରକୁ ଉଠିବାର, ସେ ଡଙ୍କ ଧରିବାର ତାର ସବୁ ସସାସ ଭାଙ୍ଗିଯାଏ, ତେଣୁ ସେ ତଳେ ପଡ଼ିଯାଏ। ଆଜି ସେଇ ଅବସ୍ଥା ହେଇଛି। ପୁଅ ଆଜ୍ଞା ମା କଥା ଟିକେ ବୁଝିପାରୁଛନ୍ତି, ଅଫିସକି ଯାଆନ୍ତି, କିନ୍ତୁ ଘରେ ରହିଯାଏ କିଏ? ସ୍ତ୍ରୀ, ବୋହୂ। ପ୍ରତ୍ୟେକ ବୋହୂଙ୍କୁ ମୁଁ ଏତିକି କହିବି, ଆପଣ ନାରୀ, ଜଣେ ନାରୀ ଆଉ ଜଣର ନାରୀର ହୃଦୟ ବୁଝିବେ ଆଜ୍ଞା। ଶାଶୁ ହେଲେ ବି ତୁମ ରକ୍ତର ସିଏ ନ ହଉ, ମୋ ସ୍ୱାମୀକି ଯଦି ଭଲ ପାଉଛି, ମୋ ସ୍ୱାମୀର ମା ସିଏ। ଏତେ ନିର୍ଦ୍ଦୟ ଆଜ୍ଞା ହେବେନି। ସେ ବୋହୂଟି କିନ୍ତୁ ଇରିଟେଟେଡ଼ ହେଇଗଲା, କହିଲା, ନା ଇଏ ବୁଢ଼ୀ କଥା କହୁଛି, ନା ଇଏ ଉଠା ଉଠି କରୁଛି, ମୁଁ ଆର ସେବା ଧର୍ମ କରିପାରିବି ନାହିଁ। ବାରମ୍ବାର ସ୍ୱାମୀ ସହିତ ଝଗଡ଼ା କଲା, ତୋ ମା କଥା କହିବନି, 24 ଘଣ୍ଟା ତା ପାଖରେ କେତେ ମୁଁ ଘୁଙ୍ଗି ହେଇକିରି ବସିବି। ପାଟି ମୁଣ୍ଡ ଏତେ ଝଗଡ଼ା ଲାଗିଲା। ପୁଅ ଅଫିସରେ ଦିନେ କହିଲା, କ'ଣ କଲେ ମୋ ମା କେମିତି ଭଲ ହେଇପାରିବ କହିଲ ଟିକେ। ଅଫିସରେ ମଧ୍ୟ ଆହୁରି କେହି ଭଲ ବୁଦ୍ଧି ଦେଖେଇଦେଲେ, କହିଲେ ମାକୁ ବୃଦ୍ଧାଶ୍ରମରେ ନେଇ ଛାଡ଼ିଦେ, ସେଠି ବହୁତ ଲୋକ ଅଛନ୍ତି, ଦେଖାରଖା କରିବେ, କାଳେ ସେଇମାନେ ଲୋକମାନଙ୍କୁ ଦେଖିଲେ ତା ମନ ପରିବର୍ତ୍ତନ ହେଇଯିବ। ଆସିକି ଦିନେ ଭଲରେ ଭଲରେ କହିଲେ, ମା ଦେଖେ, ଏ ଘରେ ପଡ଼ି ପଡ଼ିକିରି ତୁ ଏମିତି ଚାଲିଯିବା ଅପେକ୍ଷା ମୁଁ ଭାବୁଛି ବୃଦ୍ଧାଶ୍ରମରେ ଛାଡ଼ିଦେଲେ ସେଇଠି କେତେ ସାଙ୍ଗସାଥିକି ଦେଖିବ, ବାରମ୍ବାର କଥା କହିଲେ ତୋ ମନଟା ଟିକେ ବଦଳିଯିବ, ତୋର କୌଣସି ଅଭାବ ମୁଁ ରଖିପାରିବି ନାହିଁ। କିନ୍ତୁ ଏଠି ନା ତୁ କିଛି କଥା କହୁଛୁ, ନା ତୋ ବୋହୂ ତୋର ସେବା କରୁଛି। ସବୁ କଥାରେ ରାଜି ହେଇକିରି ବୃଦ୍ଧାଶ୍ରମ ଆଜ୍ଞା ନେଇଗଲା। ଯେତେବେଳେ ଆଜ୍ଞା ବୃଦ୍ଧାଶ୍ରମ ନେଇକିରି ଛାଡ଼ି ଦେଇକି ଆସିଲେ ମା ଆଜ୍ଞା, ବୃଦ୍ଧାଶ୍ରମରେ ଯେତେବେଳେ ଲୋକମାନଙ୍କୁ ସମସ୍ତଙ୍କୁ ଦେଖିଲେ, ସେଦିନ ବେଶୀ ସ୍ୱାମୀଙ୍କ କଥା ମନେ ପଡ଼ିଲା। କହିଲେ, କେବେ ଦେଖିଛ କେଉଁ ସ୍ୱାମୀ ତା ସ୍ତ୍ରୀକି ନେଇ ବୃଦ୍ଧାଶ୍ରମରେ ଛାଡ଼ିଛି? ତା ଗୋଡ଼ରେ ପଛେ ବଳ ନଥିବ, କିନ୍ତୁ ମୁଁ ଗଣ୍ଡେ ଖାଇଲେ ତୁ ଗଣ୍ଡେ ଖାଇବୁ, ଆମେ ପାଖାପାଖି ରହିବୁ। ଆଜ୍ଞା, ପୁଅକୁ କାହିଁକି ମା ବୋଝ ହେଇଯାଏ, ବାପା ବୋଝ ହେଇଯାଏ? ଆରେ ମୋ ସାଙ୍ଗରେ ଦିପଦ କଥା ହେଇପାରିବନି? ସିଏ ଯେତେବେଳେ କଥା କହି ଶିଖିନଥିଲା, ଆରେ ମୁଁ ପୁରା ଗାଲରୁ ଗାଲରୁ ହେଇ ତା ସାଙ୍ଗରେ କଥା ହେଉଥିଲି। ମୋ ମନ କଥା ବୁଝେଇବା ପାଇଁ ପୁଅକୁ ଅଧଘଣ୍ଟା ସମୟ ମିଳିଲାନି, ମୋ ବୋହୂକୁ ବି ସମୟ ମିଳିଲାନି। ମା କେମିତି ଅଛ? ପର ଉପରେ ଡିପେଣ୍ଡ, ଏମାନେ ମୋର ସୁଖ ଦୁଃଖ ବୁଝିବେ? ଭାଙ୍ଗି ପଡ଼ିଲା। ସେଇ ଭିତରେ ଶଯ୍ୟା ସାଇ ଡକ୍ଟର ଫୋନ୍ କଲେ, ଆଜ୍ଞା ଇମିଡ଼ିଏଟଲି ଆସନ୍ତୁ, ହୁଏତ ଆପଣ ଆପଣ ମାଆକୁ ଆଉ ଦେଖିପାରିବେନି, ମାଆଙ୍କର ଶେଷ ସମୟ। ପୁଅ ଆଜି ତରତର କରି ଅଫିସରୁ ଆସି କହିଲେ, ଶୁଣ ଯମୁନା, ଡକ୍ଟର ସାହେବ ଫୋନ୍ କରିଥିଲେ, ଆମେ ଦୁଇ ଜଣ ଟିକେ ଯିବା, ମା ହୁଏତ ଆଉ ବଞ୍ଚି ନ ପାରନ୍ତି। ବୋଉ କହିଲେ, ଯାଉନ, ମନା କରୁଛି, ତୁମ ମା ତୁମେ ଦେଖିବାକୁ ଯିବ, ମୋର ଅସୁବିଧା ନାହିଁ, କିନ୍ତୁ ମୋର ଆଜି ଗୋଟେ ପାର୍ଟି ଅଛି, ମୁଁ ଯାଇପାରିବିନି, ମୋ ସାଙ୍ଗମାନେ ମିଶିକିରି ଆମେ ଗୋଟେ ପାର୍ଟି କରୁଛୁ। କହିଲେ, ପାର୍ଟି ଆଗ, ମୋ ମା ପଛ। କହିଲେ, ଆରେ କ'ଣ ଆଜି ମରିଥାନ୍ତା କାଲି, କାଲି ମରିଥାନ୍ତା ଆଜି ମରିଯିବ, ତୁମ ମା ତୁମେ ଦେଖିବାକୁ ଯାଅ। କିନ୍ତୁ ସେ ବଣ୍ଟି ଗଲା, ବାବା ମୁଁ ତୁମ ସାଙ୍ଗରେ ଯିବି। ମା କହୁଛି, ନା ନା, ଇନଫେକ୍ସନ୍ ହେବ, ଯା ନା। ଆରେ ରୋଗ ଡେଇଁବ, ତୋ ଜେଜେମା ପାଖରେ ଯେଉଁ ରୋଗ ଅଛି ତୋ ଡେଇଁବ ତୋ ଉପରକୁ, ଯିବୁନି ଯିବୁନି। ରକ୍ତ ଆଜ୍ଞା ରକ୍ତକୁ ଟାଣିଲା ପରେ ଛୁଆ କହିଲା, ମୁଁ ଯିବି ମାନେ ଯିବି। ଏ ଜେଜେମାଙ୍କ ପାଖକୁ ଯିବି, ତାହାକୁ ଦେଖି ମୁଁ ଆସିବି।
ତାହାଙ୍କୁ।
କହିଲେ ରୋଗ ଡେଇଁବ ଯା ନା। ଜିଦ୍ଦି କଲା, ନା ମୁଁ ଯିବି, ଆଗେ ଯାଇ ଗାଡ଼ିରେ ବସିଗଲା। ବାପା ନେଇକିରି ପୁଅକୁ ଚାଲିଲେ। ବାପା ପୁଅକୁ କହିଥିଲେ ଯେତେବେଳେ ବୃଦ୍ଧାଶ୍ରମ ନଉଥିଲେ ଛାଡ଼ିବା ପାଇଁ, ନାତି ପଚାରିଲା କୋଉଠିକି ନଉଛ ଜେଜେମାକୁ ଛାଡ଼ିବା ପାଇଁ? ନା ଗାଁକୁ ନଉଛି। ଆଜି ଯେତେବେଳେ ଯାଇକିରି ସେଇ ଆଶ୍ରମ ପାଖରେ ଗାଡ଼ିଟା ଠିଆ ହେଇଗଲା, ଦେଖିଲା ବଡ଼ ଗେଟ୍, କହିଲା ବାପା ଏଇଟା କ'ଣ ଜେଜେମାଙ୍କର ଗାଁ? କହିଲେ ହଁ। ଏଇଟା ତାଙ୍କ ଘର? କହିଲେ ହଁ। ଭିତରକୁ ଗଲେ, ଗାଁରେ କ'ଣ ଏତେ ସବୁ ଜେଜେମାଙ୍କ ଭଳିଆ ଦେଖିବା ପାଇଁ? ବାପା ଚୁପ୍ ରହିଲେ। ଭିତରକୁ ଯେତେବେଳେ ଗଲେ, ମା ସେଇ ବିଛଣାରେ ଶୋଇଛି। ଆଜି ଦେଖିଦେଲେ ବଣ୍ଟି ନାତି ଟୋକା ଆସିଛି। ତା ମୁଣ୍ଡରେ ଟିକେ ହାତ ମାରିଦେଲେ, କହିଲେ ଭଲ କଲୁ ବାପା, ଶେଷ ସମୟରେ ଟିକେ ତୋ ପୁଅକୁ ଆଣି ମୋତେ ଦେଖେଇଦେଲୁ, ଭଲରେ ମରିପାରିବି। ପୁଅ ପଚାରିଲା, ମା ତୋର କ'ଣ ଅସୁବିଧା ଏଠି? କହିଲା ବାପା ମୁଁ ତ ହେଲି 2 ଦିନର ଅତିଥି, ଆଜି ଅଛି କାଲି ନଥିବି, କିନ୍ତୁ ଦୁଃଖ ସହିବାକୁ ତ ମୁଁ ଅଭ୍ୟାସ କରିଦେଇଛି। ଜାଣିଛୁ ବାପା, ଆଗକୁ କେତେବେଳେ ଆସିଲେ ଏଇ ବୃଦ୍ଧାଶ୍ରମରେ ଟିକେ ଗୋଟିଏ କୁଲର ଦେଇଦେବୁ, ଆଉ ଏଇଠି ଗୋଟିଏ ଫ୍ରିଜ୍ ଟିକେ ଦେଇଦେବୁ। ପୁଅ କହିଲା, ଲୋ ମା, ତୋର ଏଇଠି ଏତେ ଅବସ୍ଥା ହେଉଥିଲା, ଏତେ ତୁ ଅସୁବିଧା ହେଉଥିଲୁ, ତୁ ମୋତେ ଟିକେ ଖବର କଲୁନୁ, ମୁଁ ଏଗୁଡ଼ା ସବୁ ଆଣି ଦେଇଥାନ୍ତି। ମା କ'ଣ କହିଲେ ଆଜ୍ଞା? କହିଲେ ଅଳପ ଦିନର ଅତିଥି, ସମୟ ସରିଲା ନିହାତି।
ସମୟ ସରିଲା ନିହାତି, ସମୟ ସରିଲା ନିହାତି।
କହିଲା ମା ମୁଁ ହେଉଛି ଅଳପ ଦିନର ଅତିଥି, ମୋର ସମୟ ସରି ଆସିଲାଣି। ମୁଁ ମୋ ପାଇଁ କହୁନି ବାପା, ମୁଁ ତ ଅଭ୍ୟାସ କରିଦେଇଛି ସହିବା ପାଇଁ, କିନ୍ତୁ ତୁ ଆଜି ବଣ୍ଟିକି ଆଣିକି ଆଇଛୁ ନା, ମୁଁ ସେଇଥିପାଇଁ ଭାବିଲି ଶେଷ ସମୟରେ ଯେଉଁ ଜରୁରୀ କଥାଟା କେତେ ଦିନ ହେଲାଣି ମୋ କୋହ ଭିତରେ ଥିଲା, ମୋ ହୃଦୟ ଭିତରେ ଚାପି ରଖିଥିଲି, ସେଇ କଥାଟା ଆଜି କହିବା ପାଇଁ। ମୁଁ ମୋ ପାଇଁ କହୁନି ବାପା, ତୋ ପୁଅ ଯେତେବେଳେ ଯୁବକ ହେଇଯିବ ନା, ତୁ ଯେତେବେଳେ ଏଇ ଆଶ୍ରମକୁ ତୋତେ ଆଣି ଛାଡ଼ିବ, ମୁଁ ସିନା ଗରମରେ ରହିଲି, ତୁ ରହିପାରିବୁନୁ, ସେଥିପାଇଁ କୁଲରଟା ଆଗେ ଆଣି ଏଇଠି ଦେଇଥିବୁ, ତୁ ଆଇଲେ ଯେମିତି ଆନନ୍ଦରେ ଏଇଠି ରହିବୁ। ତୁ ବାସି ଖାଇପାରୁନୁ, ସବୁବେଳେ ତୋତେ ସାଙ୍ଗେ ସାଙ୍ଗେ ଖାଇବା ଦରକାର। ତୋ ପୁଅ ଟିକେ ବଡ଼ ହେଇଗଲାଣି ନା, ସିଏ ବାହା ହେଲେ ତୁ ଏଇ ଆଶ୍ରମକୁ ଆସିବୁ ନା, ତେଣୁ ଫ୍ରିଜଟା ଆଗେ ରଖିଥିଲେ ତୋ ପାଇଁ ଖାଦ୍ୟ ସେଇଠି ରହିବ। ତୋ ଦେହରେ ଗୋଟିଏ ମଶା କାମୁଡ଼ି ଦେଲେ ଦେହ ସାରା ଫଳିଯାଏ। ଏଠି ଆଗରୁ ମଶାରୀର ବ୍ୟବସ୍ଥା କରିଥିଲେ, ଯେତେବେଳେ ତୁ ଆସିବୁ ଆଉ ତୋ ପାଇଁ ଏ ଦୁଃଖ ରହିବନି। ଆରେ ମୁଁ ବା ମା, ମୁଁ ଜାଣିଛି ରେ ବାପା, କର୍ମ ଫଳ ସିଦ୍ଧାନ୍ତ କେହି ନେଇପାରିବନି। ଏକା ହେଇଥିଲେ ତତେ କହିନଥାନ୍ତି। ବଣ୍ଟି ଯେତେବେଳେ ତତେ ଏତେ ପ୍ରଶ୍ନ ପଚାରିଲା, ଏଇଠି ସମସ୍ତେ କାହିଁ ଜେଜେମାଙ୍କ ଭଳିଆ, ଏଇଠି କ'ଣ ଆଉ କିଛି ନାହାନ୍ତି? ଉତ୍ତର ଦେଇପାରିଲୁ? ଏଇଟା ବୃଦ୍ଧାଶ୍ରମ ବୋଲି ତାକୁ ବୁଝେଇ ପାରିଲୁ? ବଣ୍ଟି କାଲି ସକାଳେ ଯେତେବେଳେ ପାଠ ପଢ଼ିବ ଜାଣିଯିବ ନିଶ୍ଚିତ। ବାପା ଜେଜେମା ଯେମିତି ବୃଦ୍ଧାଶ୍ରମରେ ରହିଥିଲେ, ଚାଲ ମୁଁ ତୁମକୁ ରଖି ଆସେ। ସେ ସମୟ ପାଇଁ ମୁଁ ଆଗରୁ ତତେ କହିଲି, ମା ଭିତରେ ଯେଉଁ ଚାପିକିରି ଏତେ ଦିନ କୋହ ରଖିଥିଲା ସବୁ ଝର ଝର ଲୁହ ଆକାରରେ ବହି ଯାଉଛି। ପୁଅ କ'ଣ କରୁଛି ନା ରୁମାଲ କାଢ଼ିକିରି ମା ଆଖିରୁ ଲୁହ ପୋଛୁଛି, କହୁଛି ମା ଲୋ, ଏ ଜ୍ଞାନ ମୋର ନଥିଲା, ମୁଁ କେବେ ବୁଝିପାରିନଥିଲି ଯେ ଯାହା କଲେ ମୋ ପାଇଁ ସେୟା ଥୁଆ ହେବ ବୋଲି। ଆଜି ତୁ ମୋ ଆଖି ଖୋଲି ଦେଇଛୁ ମା, ମୋ ଚାକିରିଟା ମୋ ପାଇଁ ଆଗେ ହେଲା, ତୋ କଥା ବୁଝିପାରିବିନି ବୋଲି ପରଲୋକଙ୍କ ଦାୟିତ୍ୱରେ ତୋତେ ଆଣିକି ଛାଡ଼ିଦେଲି ଏଇଠି। ଯାହାକୁ ରକ୍ତ ଦେଇ ତୁ ସେ ରକ୍ତକୁ କ୍ଷୀର କରି ପିଆଇଥିଲୁ, ସିଏ ଆଜି ତତେ ପର କରିଦେଲା। ଆଜି ମାର ପାଦ ତଳେ ସେଇଠି ମୁଣ୍ଡ ରଖି ସେଇ ଅନାଥ ଆଶ୍ରମ ଆଜି ଯେତେ ଅଛନ୍ତି ସମସ୍ତେ ଦେଖୁଛନ୍ତି ପୁଅ ଆଖିରୁ ଲୁହ ଝରୁଛି। ବଣ୍ଟି ପଚାରୁଛି, ବାପା କାନ୍ଦୁଛ କାହିଁ, ଏଇ ଜାଗାଟା କ'ଣ? ବାପା, ଏଟା ହେଉଛି ବୃଦ୍ଧାଶ୍ରମ। ବୁଢ଼ାବୁଢ଼ୀ ହେଇଗଲା ପରେ ଯେଉଁ ପୁଅମାନେ ଅଯୋଗ୍ୟ ସେମାନେ ଆଣି ଏଇଠି ଛାଡ଼ନ୍ତି। ବଣ୍ଟି କହିଲା, ବାପା ତମେ କ'ଣ ଯୋଗ୍ୟ ନୁହଁ? ତୁମେ ଅଯୋଗ୍ୟ, ଜେଜେମାକୁ ଆମେ ଘରେ ରଖିପାରିନଥାନ୍ତେ, ଶେଷରେ ଆଣିକି ଏଇଠି ରଖିଲେ। ଆଜି ପୁଅକୁ ଅନଉଛି ନା ପୁଅ ଆଖିରେ ଆଖି ମିଶେଇ ପାରୁଛି ନା ମାର ମୁହଁକୁ ଚାହିଁ ପାରୁଛି, କେବଳ କାନ୍ଦୁଛି। ସାରା ବୃଦ୍ଧାଶ୍ରମ ସାରା ଆଜି ପୁରା ସମସ୍ତଙ୍କ ଆଖିରେ ଲୁହର ବନ୍ୟା। କହିଲା, ଲେଖିଦିଅ ଶେଷ ସମୟରେ ଡକ୍ଟର ସାହେବ, ମୋ ମାର କ'ଣ ଶେଷ ହେବ, କିଛି ସମୟ ଅଭାଗକୁ ପ୍ରାୟଶ୍ଚିତ କରିବା ପାଇଁ ମୋ ସାଙ୍ଗରେ ମୋ ମାଆକୁ ଯିବାକୁ ଦିଅ। ସମସ୍ତେ କହିଲେ, ଆରେ ଇଏ ତ ଏଇନା ଆଉ କିଛି ସମୟର, ଅଳ୍ପ ସମୟ, ଅଳ୍ପ ମୁହୂର୍ତ୍ତର ଇଏ ହେଉଛି ଯାତ୍ରୀ, ତୁ ଘରକୁ କାହିଁ ନେବୁ, ଇଏ ଘର ପର୍ଯ୍ୟନ୍ତ ରହିବନି। ଆଜ୍ଞା, ମା ମନ ଖୋଲି କହିସାରିଲା ପରେ ପୁଅ ଯେତେବେଳେ ବୁଝିପାରିଲା, ମା ଶାନ୍ତିରେ ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଗଲା। ପୁଅ ପ୍ରାୟଶ୍ଚିତ କରି ଘରକୁ ଫେରି ଆସିଲା। ଦର୍ଶକ ବନ୍ଧୁ, ଦୁନିଆରେ ସବୁ କିଛି ଆପଣ ପାଇବେ, ଧନ ପାଇବେ, ଟଙ୍କା ପାଇବେ, ଆଗକୁ ଆହୁରି କେତେ ବଞ୍ଚିବେ, କିନ୍ତୁ ମା ଆଉ ବାପା ଇଏ ଚାଲିଗଲା ପରେ ଆପଣ ଖୋଜିଲେ ପାଇବେ? ପାଇବେନି। ସେଇ ବାପା ମାଆକୁ କେବେ ବି ଆଜ୍ଞା ହତାଦର କରନ୍ତୁନି। ଶେଷ ସମୟରେ ବିଶେଷ କରି ତାଙ୍କର ଟିକେ ସାହାରା ହୁଅନ୍ତୁ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।